ମୁଁ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ସେ ଏ ଚିତ୍ର ଦେଖେଇବେ। ଏ ଚିତ୍ର ହିଁ ବୟାନ କରୁଛି ରାଜଧାନୀ ରାଜରାସ୍ତା ଯେତେବେଳେ ପଥୋତ୍ସବ ପୁଣି ଥରେ ଭୁବନେଶ୍ୱରକୁ ଫେରିଛି ଏବଂ ଇଏ ହେଉଛି ତା ପରର ଦୃଶ୍ୟ, ଯେତେବେଳେ ଆଜି ସକାଳୁ ସକାଳୁ ଇଏ ଆରମ୍ଭ ହୋଇଯାଇଥିଲା ପଥୋତ୍ସବ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ଇଏ ସମ୍ପୂର୍ଣ୍ଣ ରାସ୍ତାକୁ ଯଦି ଆମେ ଦେଖିବା ସ୍ନିଗ୍ଧା, ଇଏ ସମ୍ପୂର୍ଣ୍ଣ ରାସ୍ତା ଗୋଟେ ଉତ୍ସବ ମୁଖର ପାଲଟିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଚାଲିଛି, କୋଉଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, କୋଉଠି ଆମେ ଦେଖୁଛେ ରଣପା ନୃତ୍ୟ ହେଉଛି, କୋଉଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଇଏ ସବୁ ଦୃଶ୍ୟ ନିଶ୍ଚିତ ଭାବରେ ଆମେ ସ୍ନିଗ୍ଧା କହିବା ଯେ ଗୋଟେ ରାଜଧାନୀକୁ ପୁଣି ଥରେ ଟ୍ରାକକୁ ନେଇ ଆସିଛି, ଯେମିତି ସମସ୍ତେ ଫିଟ୍ ରହିବା ପାଇଁ। ଏଥରର ଯୋଉ ଥିମ୍ ରହିଛି ଯେ ପୁରା ରାଜଧାନୀବାସୀ କେମିତି ଫିଟ୍ ରହିବେ, ସେଥିପାଇଁ ଏଥରର ଇଏ କାର୍ଯ୍ୟକ୍ରମ। ଏବଂ ଇଏ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର, କୋଉଠି ଜୋକର ତାର ଖେଳ ଦେଖାଉଛି, କୋଉଠି ସାପ ସିଡ଼ିର ଖେଳ ଆମେ ଦେଖିପାରୁଛେ ଏବଂ ଇଏ ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାଙ୍କ ପାଇଁ ସାପ ସିଡ଼ିର ଖେଳ ହେଇଛି ଏବଂ ଇଏ ଦୃଶ୍ୟ ନିଶ୍ଚିତ ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଏବଂ ଏ ନେଇ ଆମେ ପ୍ରତିକ୍ରିୟା ନେବା ଯୋଉମାନେ ରାଜଧାନୀବାସୀ। ପୁଣି ଥରେ ମ୍ୟାଡାମ, ପୁଣି ଥରେ ପଥୋତ୍ସବ ଆରମ୍ଭ ହେଇଛି ରାଜଧାନୀ, କେତେ ଖୁସି ଲାଗୁଛି ଯେ ପୁଣି ଥରେ
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ସବୁ ପିଲାମାନେ ଆସି ଏଣ୍ଟରଟେନମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ପିଲାଙ୍କୁ ନେଇକି ଆସିଛନ୍ତି ସକାଳୁ ସକାଳୁ, ଶୀତୁଆ ସକାଳ, କିନ୍ତୁ ଟିକେ କଷ୍ଟ ହେଇଥିବ ତଥାପି କିନ୍ତୁ ଇଏ
ନାଇଁ, ଏଇ ସବୁ ଦେଖି ଖୁସି ହେଇଯାଉଛନ୍ତି। ଯେତେ ଶୀତ ହଉ ପଛେ ଏନ୍ଜୟ ବହୁତ କରୁଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଯେତେ ଶୀତ ହେଲେ ବି ଏଠି ଯୋଉ ଏନ୍ଜୟ କରିବାକୁ ମିଳୁଛି, ପିଲାମାନଙ୍କୁ ଯୋଉ ଉପଭୋଗ କରୁଛନ୍ତି, ସାପ ସିଡ଼ିର ଖେଳ, ଖ୍ରୀଷ୍ଟମାସର ଖେଳ, ଇଏ ରଣପା ନୃତ୍ୟ ଦେଖନ୍ତୁ, ସେ ମାଉସୀ ରଣପା ଯୋଉ ଠିଆ ହେଇଛନ୍ତି, ସେମାନେ ନୃତ୍ୟ କରୁଛନ୍ତି ତାଙ୍କ ସହିତ। ମାଉସୀ ସକାଳୁ ସକାଳୁ ଆସିଛନ୍ତି ଏବଂ ଇଏ ରାଜଧାନୀରେ ସକାଳୁ ସକାଳୁ ଶୀତରେ ଉଠିକି ଆସିବା, କିନ୍ତୁ ଏଠିକାର ପରିବେଶ ଦେଖିଲା ପରେ ବୋଧେ ଶୀତ ଆଉ ଲାଗୁନଥିବ।
ନା, ଶୀତ ଲାଗୁନାହିଁ।
ଭଲ ଲାଗୁଛି ଏଇ ଜାଗା। ଯେମିତି ଏମିତି ଅନେକ ଲୋକ ଅଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି ଯେ ବିଭିନ୍ନ ପ୍ରକାର ଛୋଟ ଛୋଟ କୁନି କୁନି ଛୁଆ ଅଛନ୍ତି, ସେମାନେ ମଧ୍ୟ ଖେଳୁଛନ୍ତି। ଇଏ ଦୃଶ୍ୟ ଯଦି ଦେଖିବା ବହୁତ ମାନେ ସମସ୍ତେ ରାଜଧାନୀବାସୀ ବୋଧହୁଏ ସମସ୍ତେ ସକାଳୁ ଉଠି ଯାଇଛନ୍ତି। ପଥୋତ୍ସବ ଯେତେବେଳେ ଫେରିଛି, ଆଜି ପ୍ରଥମ ପଥୋତ୍ସବ କାର୍ଯ୍ୟକ୍ରମ ରାଜଧାନୀରେ ତିନି ଥର ପଥୋତ୍ସବ। ଛୋଟ ଛୋଟ କୁନି କୁନି ଛୁଆ ସ୍ନିଗ୍ଧା, ସେମାନେ ଦେଖନ୍ତୁ ଖେଳୁଛନ୍ତି ଏବଂ ସମସ୍ତେ ବିଭିନ୍ନ ପ୍ରକାରର ଆକ୍ଟିଭିଟି କରାଯାଇଛି। କୋଉଠି ଶଙ୍ଖ ନାଦ ହଉଛି, କେଉଁଠି ପିଲାମାନେ ସ୍କେଟିଂ କରୁଛନ୍ତି, କୋଉଠି ବାସ୍କେଟବଲ ଖେଳୁଛନ୍ତି। ତ ଏଭଳି ଭିନ୍ନ ଭିନ୍ନ ଯଦି ଦେଖିବା ଇଏ ପଥୋତ୍ସବରେ ଦେଖିବା ଇଏ କିଏ ତା ସହିତ କୁସ୍ତି କରୁଛି, ବିଭିନ୍ନ ପ୍ରକାର ଇଏ ସ୍ନିଗ୍ଧା, ଇଏ ଦୃଶ୍ୟ ନିଶ୍ଚିତ ଭାବରେ ରାଜଧାନୀବାସୀକୁ ବେଶ ଆକୃଷ୍ଟ କରୁଛି। ସେଇଥିପାଇଁ ସକାଳୁ ସକାଳୁ କହିବା ଯଦି ଯେ ରାଜଧାନୀ ପୁରା ରାଜଧାନୀ ଉଠି ଆସିଛି। ମ୍ୟାଡାମ, ଇଏ ପଥୋତ୍ସବ କାର୍ଯ୍ୟକ୍ରମ କେମିତି ଲାଗୁଛି? ଏମିତି ଅନେକ ଅଛନ୍ତି, ଇଏ ପଥୋତ୍ସବକୁ ଆପଣ କେମିତି ଉପଭୋଗ କରୁଛନ୍ତି?
ବହୁତ ବଢିଆ ଲାଗୁଛି। ଏଇଟା 4-5 ବର୍ଷ ଆଗରୁ ଷ୍ଟାର୍ଟ ହେଇଥିଲା, ଏବେ ଏଇଟା ବନ୍ଦ କରିଦେଲେ, କିନ୍ତୁ ଏବେ ବହୁତ ବଢିଆ ଲାଗୁଛି। ଏଇଟା ଛୁଆମାନଙ୍କ ପାଇଁ, ୟଙ୍ଗ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢିଆ ଲାଗୁଛି ଏଇଟା।
ଆପଣ ଘରେ କାହା କାହା ସହିତ ଆସିଛନ୍ତି?
ଆମେ ପୁରା ଫ୍ୟାମିଲି ଆସିଛୁ, ମୋ ୱାଇଫ ଆସିଛି, ଆମ ଭାଉଜ, ପିଲା ଛୁଆ ସବୁ ଆସିଛନ୍ତି।
ଇଏ ଯୋଉ ଆକ୍ଟିଭିଟି ଇଏ ବନ୍ଦ ହେଇଯାଇଥିଲା, ସେ ବୋଧହୁଏ ଟିକେ କଷ୍ଟ ହେଇଥିବ, କିନ୍ତୁ ପୁଣି ଫେରିଛି ରାଜଧାନୀକୁ।
ବହୁତ ବଢିଆ, ଏଇଟା ହେବା କଥା। ମଝିରେ କିଛି ନହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଯୋଉ ଶୀତ ପିରିୟଡ଼ ରହୁଛି, ଏ ଟାଇମକୁ ମୋଷ୍ଟଲି ହେବା କଥା। ଏଇଟା ହେଲା କମ ସେ କମ ପିଲାଙ୍କ ଯୋଉ ଘରେ ଶୋଇ ରହୁଛନ୍ତି, ଏବେ ଛୁଟି ଅଛି, ଘରେ ସବୁ ମାନେ ଆକ୍ଟିଭ ହଉନାହାନ୍ତି, ଏଇଟା ଆସିଲେ ସବୁ ଆକ୍ଟିଭ ହେଇଯିବେ, ଭଲ ଲାଗିବ ଗୋଟେ।
ସୁସ୍ଥ ରହିବ ପୁରା ଭୁବନେଶ୍ୱର,
ଏଣ୍ଟରଟେନମେଣ୍ଟ ପ୍ଲସ୍ ସୁସ୍ଥ ରହିବେ, ସବୁ କିଛି ସାର୍, ସମସ୍ତଙ୍କ ପାଇଁ ଭଲ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଇଏ ଯୋଉ ଦୃଶ୍ୟ ଯେ ରାଜଧାନୀ ସୁସ୍ଥ ରହିବ, ସମସ୍ତେ ଆକ୍ଟିଭ ରହିବେ, ସମସ୍ତେ ସକ୍ରିୟ ରହିବେ, ଇଏ ଏଇଥିପାଇଁ ହିଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଏ ପଥୋତ୍ସବକୁ କିଛି ସମୟ ବନ୍ଦ ରହିଥିଲା, କିନ୍ତୁ ସମସ୍ତଙ୍କର ସେଇ ଅପେକ୍ଷା ଥିଲା ଯେ ପଥୋତ୍ସବ ଫେରିବ ଏବଂ ପଥୋତ୍ସବ ଏବେ ଫେରିଛି। ଇଏ ଜୋକରର ନୃତ୍ୟ ଆପଣ ଦେଖିପାରୁଥିବେ।